ଆସନ୍ତାକାଲି କଟକରେ ଅନୁଷ୍ଠିତ ହେବାକୁ ଯାଉଛି ଦୁର୍ଗାପୂଜା ଭସାଣୀ। ପାଖାପାଖି 175ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ହେବା ପାଇଁ ଯିବାକୁ ଥିବା ବେଳେ ଆସିଛି କେଉଁ ରାସ୍ତା ଦେଇ ଯିବାକୁ ହେବ ଆପଣଙ୍କୁ। ତେବେ ନଜର ପକାନ୍ତୁ ଏହି ଚିଠି ଉପରେ। ରେଭେନ୍ସା କଲେଜ ପାଖ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକଠାରୁ କୌଣସି ଯାନବାହନ ସିଧା ରାଣୀହାଟ ବ୍ଲକ ଟାୱାର ଆଡ଼କୁ ଯାଇପାରିବ ନାହିଁ। ସେମାନେ ବମ୍ବେ ହୋଟେଲ ଛକ ଦେଇ ଜୋବ୍ରା ଆନିକଟ ଛକ ଦେଇ ଯାଇପାରିବେ। ବମ୍ବେ ହୋଟେଲ ଛକଠାରୁ କୌଣସି ଯାନବାହନ ସିଧା କଲେଜ ଛକ ଆଡ଼କୁ କିମ୍ବା ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକ ଆଡ଼କୁ ଆସିପାରିବ ନାହିଁ। ମାଲଗୋଡାଉନ ଷ୍ଟେଟ୍ ବ୍ୟାଙ୍କ ପଟୁ କୌଣସି ଯାନବାହନ ସିଧା ପିଲଗ୍ରିମ୍ ରୋଡ ଦେଇ କଲେଜ ଛକ ଆଡ଼କୁ ଆସିପାରିବ ନାହିଁ। ସେମାନେ ମାଲଗୋଡାଉନ ଭିତର ରାସ୍ତା ଯାଇ ଓପିଏ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ମୋଚିସାହି ଛକଠାରୁ କୌଣସି ଯାନବାହନ ରାଣୀହାଟ ହାଇସ୍କୁଲ ଦେଇ ବ୍ଲକ ଟାୱାର ଆଡ଼କୁ ଯାଇପାରିବେ ନାହିଁ। ସେହି ଗାଡ଼ିଗୁଡ଼ିକ ଡାକ୍ତର ତେଜେଶ୍ୱର ରାଓ ଛକଠାରୁ କେନାଲ ରାସ୍ତା ଦେଇ ଜୋବ୍ରା ଛକ ଆଡ଼କୁ ଯାଇପାରିବେ। ମେଢ଼ଗୁଡ଼ିକ ରାଣୀହାଟ ଛକ ଅତିକ୍ରମ କରୁଥିବା ସମୟରେ ବଜ୍ରକବାଟି ଛକଠାରୁ କୌଣସି ଯାନବାହନ ରାଣୀହାଟ ଆଡ଼କୁ ଯାଇପାରିବ ନାହିଁ। ମେଢ଼ଗୁଡ଼ିକ ମଙ୍ଗଳାବାଗ ଛକ ଅତିକ୍ରମ କରୁଥିବା ସମୟରେ କାଠଗୋଲା ଛକଠାରୁ କୌଣସି ଯାନବାହନ ସିଧାସଳଖ ମଙ୍ଗଳାବାଗ ଆଡ଼କୁ ଆସିପାରିବେ ନାହିଁ। ଭିଜିଲାନ୍ସ ଗଡ଼ା କିମ୍ବା ମାତାମଠ ପଟୁ କୌଣସି ଯାନବାହନ ସିଧା ହାୱଡ଼ା ମଟର ଛକ ଆଡ଼କୁ ଆସିପାରିବେ ନାହିଁ। ଗ୍ରୀନାର ହୋଟେଲ ଛକଠାରୁ କୌଣସି ଯାନବାହନ ସିଧା ମଣିସାହୁ ଛକ କିମ୍ବା ମସ୍ତାନ ଦରଘା ଛକ ବା ତନିଷ୍କ ଆଡ଼କୁ ଆସିପାରିବେ ନାହିଁ। ସେହିଭଳି ଭାବେ ବେପାରୀ ସାହି ଦୁର୍ଗା ଘର ଛକ, ସମାଜ ଅଫିସ ଛକଠାରୁ କୌଣସି ଯାନବାହନ ସିଧା ବକ୍ସି ବଜାର ଆଡ଼କୁ ଆସିପାରିବେ ନାହିଁ। ମେରିଆ ବଜାର ବ୍ରିଜ ପଟୁ କୌଣସି ଯାନବାହନ ସିଧା ପ୍ରଭାତ ସିନେମା ଆଡ଼କୁ ଆସିପାରିବେ ନାହିଁ। ଲକ୍ଷ୍ମୀ ବ୍ରାସ ଛକଠାରୁ କିମ୍ବା ପ୍ୟାଲେସ ଛକଠାରୁ କୌଣସି ଯାନବାହନ ସିଧା ତିନିକୋଣିଆ ବଗିଚା ଆଡ଼କୁ ଆସିପାରିବେ ନାହିଁ। ହାତୀପୋଖରୀ ଛକ ପଟୁ କୌଣସି ଯାନବାହନ ସିଧା ଜେଲ୍ ରୋଡ ଆଡ଼କୁ ଆସିପାରିବେ ନାହିଁ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପାଖରୁ କୌଣସି ଯାନବାହନ ପଢ଼ିଆରୀ ପାଠାଗାର ଗୌରୀଶଙ୍କର ପାର୍କ ଆଡ଼କୁ ଆସିପାରିବେ ନାହିଁ। ସେହିଭଳି ଭାବେ ଧର୍ମଶାଳା ଛକ ପାଖରୁ କୌଣସି ଯାନବାହନ ସିଧା ଗୌରୀଶଙ୍କର ପାର୍କ ବା ଉତ୍କଳିକା ଛକ ଆଡ଼କୁ ଆସିପାରିବେ ନାହିଁ। ହାଇକୋର୍ଟ ଛକ ପଟୁ କୌଣସି ଯାନବାହନ ସିଧା ବାଲୁବଜାର ଆଡ଼କୁ ଯାଇପାରିବେ ନାହିଁ କିମ୍ବା ବାଲୁବଜାର ପଟୁ ଚୌଧୁରୀ ବଜାର ଆଡ଼କୁ ଆସିପାରିବେ ନାହିଁ। ମ୍ୟୁନିସିପାଲିଟି ଅଫିସ ପୁରୁଣା ଗେଟ୍ ପଟୁ କୌଣସି ଯାନବାହନ ସିଧା ପୂର୍ଣ୍ଣ ସାହୁ ଛକ ଆଡ଼କୁ ଆସିପାରିବେ ନାହିଁ। ନନ୍ଦୀସାହି ଛକ ପଟୁ କୌଣସି ଯାନବାହନ ଆପଣଙ୍କ ହୋଟେଲ ଛକ ଦେଇ ପୂର୍ଣ୍ଣ ସାହୁ ଛକକୁ ଆସିପାରିବେ ନାହିଁ। ତଳ ତେଲେଙ୍ଗା ବଜାର ପଞ୍ଚମୁଖୀ ଚୌରା ଛକରୁ କୌଣସି ଯାନବାହନ ନୃସିଂହନାଥ ମଠ ରାସ୍ତାରେ କାଠଯୋଡ଼ି ବନ୍ଧ ରାସ୍ତାକୁ ଯାଇପାରିବେ ନାହିଁ। ଖାନନଗର ଛକରୁ ବ୍ଲୁ ଲାଗୁନ୍ ହୋଟେଲ ଛକ ପଟୁ କୌଣସି ଯାନବାହନ କାଠଯୋଡ଼ି ରିଙ୍ଗ ରୋଡ ବା ପୁରୀଘାଟ ଗଡ଼ା ଆଡ଼କୁ ଯାଇପାରିବେ ନାହିଁ। ଜୁଡିସିଆଲ ଏକାଡେମୀ ଛକରୁ କୌଣସି ଭାରୀ ଯାନ ପୁରୀଘାଟ ଆଡ଼କୁ ଯାଇପାରିବେ ନାହିଁ। ସେମାନେ ତ୍ରିଶୁଳିଆ କିମ୍ବା ସତୀ ଚୌରା ଦେଇ ଯାଇପାରିବେ। ତେବେ ଏହି ନିୟମଟି ଜନସାଧାରଣଙ୍କ ସୁରକ୍ଷିତ ଏବଂ ସୁଗମନ ପାଇଁ ଲାଗୁ କରାଯାଇଛି। ତେବେ ନିୟମ ଯଦି କେହି ଖିଲାଫ କଲେ, ଖିଲାଫକାରୀ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 96 ଅନୁଯାୟୀ 500 ଟଙ୍କା କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।